ହାଇ ଫ୍ରେଣ୍ଡ, ଶୁଭ ସକାଳ ସାଙ୍ଗମାନେ। ତ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା କୋଉ ମାଛ କଡ଼କ ତରକାରୀ। ତ କେମିତି କ'ଣ ରେସିପି ତିଆରି କରିବା, ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। କେଉଁ କେଉଁ ଆମେ ମସଲା ସରଞ୍ଜାମ ପକାଇଲେ ସେତେ ଭଲ ହୋଇପାରେ। ତ ପ୍ରଥମେ ଆମେ ନେବା ଅଦା। ଅଦାକୁ ଭଲ ଭାବରେ ଛିଲକା ବାହାର କରି ଆପଣ ପୁରା ଛୋଟ ଛୋଟ କରିକି ତାକୁ ପୁରା ପେଷ୍ଟ କରିଦେବେ। ତାପରେ ଆପଣ ନେଇପାରିବେ ପିଆଜ ଆଉ ରସୁଣ ମଧ୍ୟ ନେଇପାରିବେ, କାହିଁକିନା ଦେଲେ ସବଜି ବରାବର ବନିଯିବ। ତ ଦେଖିପାରିବେ, ଆଉ କେଉଁ ମାଛର ତ ଟେଷ୍ଟ ଜାଣିଥିବେ, ସେଥିରେ କ'ଣ କ'ଣ ସରଞ୍ଜାମ ଆଉ ଅଧିକ ବି ଆଗକୁ ରହିଛି, ମୁଁ ଆପଣମାନଙ୍କୁ କହିବି। ତ ଏବେ ଦେଖିପାରୁଛନ୍ତି, ଏବେ ବରାବର ଏବେ ମସଲା ମିକ୍ସ କରିବାର ଅଛି ମୋତେ। ତ ଫାଇନାଲ୍ ଏବେ ଦେଖିପାରୁଛନ୍ତି, ମସଲା ମିକ୍ସ କରିଛି ମୁଁ, ଏବେ ଚାଲିଛି ମୋର। ଆଉ ରସୁଣ, ଅଦା ଆଉ ପିଆଜ ଆଉ ତା ମଧ୍ୟ ବି ରହିଛି। ଫାଇନାଲ୍ ଦେଖିପାରୁଥିବେ ଆପଣମାନେ, ତ ମସଲା ଏବେ ମିକ୍ସିଂ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ମସଲା ମିକ୍ସ ଏବେ ଆମ ଆଳୁକୁ କାଟୁଛି, ଦେଖିପାରୁଛନ୍ତି। ତ ଆଳୁକୁ ଆପଣ କ'ଣ କରିବେ ନା, ଲମ୍ବା ଆକାରରେ କାଟିବେ ଓ ଚାରି ଫାଳ କରିବେ ଆଳୁକୁ, କାହିଁକିନା ଆଳୁକୁ ଅତ୍ୟଧିକ କାଟିଦେଲେ କ'ଣ ହେବ ନା, ଆପଣଙ୍କର ସବଜି ଯେଉଁ ବନିବ ସେଥିରେ ପୁରା ଗ୍ରାଇଣ୍ଡିଙ୍ଗ ବା ମିକ୍ସିଂ ହେଇଯିବ, ତ ଭଲ ଲାଗିବ ନାହିଁ। ତ ଆଳୁକୁ ଭଲ ଭାବରେ ଆପଣ କାଟିଦେବେ, ତାପରେ ତାକୁ ଟିକେ ତେଲରେ ଫ୍ରାଏ କରିଦେବେ, କାହିଁକିନା ତେଲରେ ଫ୍ରାଏ କରିଦେଲେ ତା ଟିକେ କଡ଼କ ରହିବ। ଆଉ ସେଥିପାଇଁ ତ କୁହାହେଇଛି ନା, ସେଥିପାଇଁ ତ କହୁଛି ନା, କଡ଼କ କୋଉ କଡ଼କ ମାଛ ତରକାରୀ, ତ ସେ କିଛି ତ ଗୋଟେ ରହିଥିବ ନା। ଏବେ ତେଲ ଟିକେ ଦେଇକି, ତେଲ ଦେଇକି ତାକୁ ବରାବର ଫ୍ରାଏ କରିଦେବା, କାହିଁକିନା ତେଲ କରିବା ତ ଆମର ତ ଗାଉଁଲି ରୋଷେଇ। ତ ଗାଉଁଲି ରୋଷେଇ ମଧ୍ୟରେ ବି ବହୁତ କିଛି ରହିଛି ଏମିତି ଯେ କି ଆମେମାନେ ଜାଣିନାହୁଁ ଏତେ ପର୍ଯ୍ୟନ୍ତ। ସେ ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ତ ଯାହା ଆପଣ ଆଳୁକୁ ଫ୍ରାଏ କରିଦେବେ ଭଲ ଭାବରେ, ଆଳୁକୁ ଯେମିତି ଆପଣ ଫ୍ରାଏ କରିଦେବେ, ଯେମିତି ଅଧା କଞ୍ଚା ରହିଥିବା ଦରକାର ଟିକେ, ଆଉ କଞ୍ଚା ରହିଥିବା ଦରକାର ଟିକେ, ଆପଣ ଫ୍ରାଏ କରିଦେବେ। ତ ତାପରେ ଟିକେ ହଳଦୀ ଟିକେ ପକାଇବେ, କାହିଁକିନା ତାର ଟିକେ କଲର୍ ବି ଟିକେ ହେବା ଦରକାର, କାହିଁକିନା ନହେଲେ ଆଳୁ ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯିବ। ତ ଫାଇନାଲ୍ ଏବେ ଦେଖିପାରୁଛନ୍ତି, ତ ଆଳୁ ଏବେ ସମ୍ପୂର୍ଣ୍ଣ ଭାବରେ ଏବେ ଫ୍ରାଏ ହେବାରେ ଲାଗିଛି। କିଛି ସମୟ ଆମେ ଛାଡ଼ିଦେବା, ତାପରେ ଆପଣ ଆଳୁ ଫ୍ରାଏ ହେଲା, ଆମେ ତାପରେ ଯେଉଁ ଆମ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେଖିପାରୁଛନ୍ତି, ତ ମସଲା ସମ୍ପୂର୍ଣ୍ଣ ଭାବରେ ମସଲାକୁ ଆମେ ସେଥିରେ ପକାଇବା, ତେଲ ଦେବା, ତେଲ ସେଥିରେ ଆମେ ଟିକେ ହଳଦୀ ମଧ୍ୟ ବି ଦେବା, ତାକୁ ବରାବର ଫ୍ରାଏ କରିବା ପାଇଁ। ଏବେ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଫ୍ରାଏ କରୁଛି ମୁଁ। ତ ତାପରେ ଆମେ ଟିକେ ସେଥିରେ ଆଉ କିଛି ମସଲା ସରଞ୍ଜାମ ରହିଛି, ଯିଏକି ତାକୁ ସ୍ୱାଦିଷ୍ଟ କରିବା ପାଇଁ ତ ବହୁତ କିଛି ମସଲା ରହିଛି ନା, ତ ସେଥିମଧ୍ୟରେ ଆମେ ଟିକେ ତାକୁ ଜିରା ପକାଇଦେବା। ଜିରା ଟିକେ ପକାଇଲେ ତାର ସୁସ୍ୱାଦୁ ଟିକେ ଆସେ। ତାପରେ ଲୁଣ ଟିକେ ପକାଇଦେବା। ତାପରେ ଆପଣ ଆପଣଙ୍କର କମ୍ ସେ କମ୍ ତିନିଟି ବିଲାତି ପକାଇବେ। ତିନିଟି ବିଲାତି ପକାଇଲେ କ'ଣ ହେବ ନା, ଆପଣଙ୍କ ଗ୍ରେଭି ବନେଇଯିବ, ଭଲ ଲାଗିବ ଆପଣଙ୍କୁ। ତ ସେଥିପାଇଁ ଟିକେ ଆମେ ଫାଇନାଲ୍ ଏବେ ମୁଁ ଦେଖିପାରୁଛନ୍ତି ଆପଣମାନେ, ତ ବିଲାତି ତିନିଟି ମୁଁ ପକାଇଦେଲି। ତାପରେ ବରାବର ଦେଖୁଛନ୍ତି, ଗ୍ରେଭି ଏବେ ବନିଯାଇଛି। ସେଥିରେ ଆହୁରି ବହୁତ କିଛି ଜିନିଷ ରହିଛି ଯେ କି ମୁଁ ଏବେ ପକାଇ ନାହିଁ। ତ ସେଥିରେ କ'ଣ ପକାଇବେ ଆପଣ? ଆଉ ମିର୍ଚି ପକାଇବେ ଆପଣ, ଧଣିଆ ଗୁଣ୍ଡ ପକାଇବେ। ଆଉ ସେଥିରେ ସବୁଠୁ ସେସବୁ ମୁଁ ଟେଷ୍ଟଫୁଲ୍ କହିବା ପାଇଁ ଗଲେ, ଆପଣଙ୍କର ଯେଉଁ ବାଦାମ ରହିଛି, ଭଜା ଥିବା ବାଦାମକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଉଡ଼ର କରିଦେବେ, ତାକୁ ମଧ୍ୟ ପକାଇକି ସେଇ ମସଲାରେ ଆପଣ ଫ୍ରାଏ ପୁରା ବରାବର ଯେମିତି ପୁରା ମିକ୍ସିଂ ହେବ ତ କରିଦେବେ। ଦେଖିପାରୁଛନ୍ତି, ମୁଁ ଏବେ କରୁଛି ତ ବରାବର। ସେଥିପାଇଁ ଆପଣଙ୍କୁ ମୁଁ କହୁଛି ବାରମ୍ବାର, କାହିଁକିନା ଇଏ ହେଉଛି କ'ଣ ନା ଆମ ଘରୋଇ ରୋଷେଇ। ତ ଘରୋଇ ରୋଷେଇରେ ଏ ଟେଷ୍ଟଫୁଲ୍ ଦେଖିପାରୁଛନ୍ତି, ଏବେ ସମ୍ପୂର୍ଣ୍ଣ ଫ୍ରାଏ ମସଲା ହିସାବରେ ଟିକେ ଆପଣ ପାଣି ଦେବେ, ଅଳ୍ପ କି ପାଣି ଦେବେ, ଯେମିତି ଯେଉଁ ଆପଣ ବାଦାମ ପକାଇଛନ୍ତି, ତ ବାଦାମ ଭରା ମିକ୍ସିଂ ହେବା ଦରକାର ନା, ନହେଲେ ଟେଷ୍ଟଫୁଲ୍ ଆସିବ ନାହିଁ, କାହିଁକିନା ସିଏ ଗୋଟେ ଗ୍ରେଭି ଆକାର ବନେଇଯିବ। ସେଥିପାଇଁ କୁହାଯାଇଛି କଉ ମାଛ କଡ଼କ ତରକାରୀ, ତ କିଛି ତ ତାର ଥିବ ନା ଟେଷ୍ଟ। ତ ଆଳୁ ଯେଉଁ ଆପଣ ଆଳୁ ଫ୍ରାଏ କରିଥିଲେ, ତ ତା ଆଳୁ ମୁଁ ଦେଖିପାରୁଛନ୍ତି, ମୁଁ ପକାଇଦେଲି। ଏବେ ବରାବର ଆଳୁକୁ ଫ୍ରାଏ ହେଇସାରିଲା ପରେ କିଛି ସମୟ ପରେ ଆମେ ଟିକେ ପାଣି ଦେବୁ ସେଥିରେ, କାହିଁକିନା ପାଣି ଦେଲେ ବରାବର ମସଲା ଫ୍ରାଏ ହେଇଯିବ। ଏବେ ଦେଖିପାରୁଛନ୍ତି, କେଉଁ ମାଛ ମୁଁ ରଖିଛି, ଦେଖିପାରୁଛନ୍ତି ବି କେଉଁ ମାଛ। କେଉଁ ମାଛର ଏବେ ଯାହା ବି କେଉଁ ମାଛ ମୁଁ 2-3 ପିସ୍ ପକାଇବି, କାହିଁକିନା ବେଶୀ ଖାଇଲେ ଭଲ ଲାଗିବନି। ତ 2-3 ପିସ୍ ଏବେ ଦେଖିବେ ପକାଇବି ମୁଁ। ତ 2-3 ପିସ୍ ପକାଇବା ପରେ କିଛି ସମୟ ତାକୁ ମସଲାରେ ଟିକେ ଫ୍ରାଏ କରିନେବେ, କାହିଁକି ମସଲାରେ ଫ୍ରାଏ କଲେ ବରାବର ମସଲା ବି ତା ଭିତରେ ଯିବା ଦରକାର। ତ ଏବେ ମୁଁ ଦେଖୁଛନ୍ତି, ଫାଇନାଲ୍ ପାଣି ଦେଇଦେଲି। ଟିକେ କିଛି ସମୟ ଆମେ ଛାଡ଼ିଦେବା ତାକୁ ଫୁଟିବା ପାଇଁ, କାହିଁକିନା ଯେଉଁ ବାଦାମ ସେଥିରେ ପଡ଼ିଛି, ତ ବାଦାମ ଭଲ ଭାବରେ ମିକ୍ସ ହେବା ଦରକାର ସେଥିରେ, ବା ତା ସୁସ୍ୱାଦୁ ଯେଉଁ କଉ ମାଛ ଭିତରେ ଯିବା ଦରକାର।
ଫାଇନାଲ୍ ଦେଖିପାରୁଛନ୍ତି, ଏବେ କଉ ମାଛର ପୁରା ଦେଇଦେଇଛି ମୁଁ। ଏବେ ଟିକେ ଗ୍ରେଭି ବନିଯିବା ପରେ ଆମେ ତାକୁ ସମ୍ପୂର୍ଣ୍ଣ ପାଣି ଦେବୁ। ଏବେ ଫାଇନାଲ୍ ଗ୍ରେଭି ବନିଯାଇଛି, ଆମେ ତାକୁ ପାଣି ଦେବୁ। ତ ପ୍ରଥମ ଗୋଟେ ମୁଁ ଗିନାରେ ପାଣି ଦେଲି, ତାପରେ ହାଫ୍ ଗ୍ଲାସ୍ ପାଣି ଦେବେ। ଆପଣ ଦେଖିପାରୁଛନ୍ତି, ହାଫ୍ ଗ୍ଲାସ୍, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ସୁସ୍ୱାଦୁ ପୁରା ଖରାପ ହେଇଯିବ। ତ ଆଉ କିଛି ସମୟ ପାଇଁ ଆମେ କ'ଣ କରିବା ନା ତାକୁ ଛାଡ଼ିଦେବା। ମିକ୍ସିଂ ବରାବର କରିଦେଇକି ଆମେ ଛାଡ଼ିଦେବା। ଦେଖିପାରୁଛନ୍ତି, ବରାବର ମିକ୍ସ ବି ହେଇଯାଇଛି। ଏବେ କିଛି ସମୟ ପାଇଁ ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ବା ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ଦେଖିପାରୁଛନ୍ତି, ଫାଇନାଲ୍ ମୋର ସବଜି ବନିଯାଇ।
ସାଙ୍ଗମାନେ, ତ ଏବେ ଡ୍ୟୁଟି ଯିବା ପାଇଁ ସମ୍ପୂର୍ଣ୍ଣ ମୁଁ ତୟାର ହୋଇଯାଇଛି। ତ ଏବେ ଆମେ ଯେଉଁ ଫ୍ରାଏ କରିଥିଲୁ ଯେଉଁ ମାଛ, କଉ ମାଛ, ଆଉ ତାକୁ ଏବେ ଖାଇବି। ଦେଖିପାରୁଥିବେ ତା ସ୍ୱାଦ ବି କେମିତି କ'ଣ ବି ଆପଣମାନଙ୍କୁ ମୁଁ ଜଣାଇବି, କାହିଁକିନା ସେ ସମ୍ପୂର୍ଣ୍ଣ କେଉଁଥିରେ ତିଆରି, ସମ୍ପୂର୍ଣ୍ଣ କେଉଁଥିରେ ତିଆରି ଆପଣମାନଙ୍କୁ କହିଥିଲି ପ୍ରଥମରୁ, ତ ଆପଣମାନେ ଜାଣିଥିବେ ନିହାତି। ସମ୍ପୂର୍ଣ୍ଣ ବାଦାମରେ ତିଆରି, ବାଦାମ ପେସ୍ତା ବା ବାଦାମରେ ଗ୍ରାଇଣ୍ଡିଙ୍ଗ କରି କରାଯାଇଛି। ସେଥିପାଇଁ ତ କଉ ମାଛ କଡ଼କ ତା ନାଁ ଦିଆହେଇଛି, କଉ ମାଛ କଡ଼କ। ପୁରା ଟେଷ୍ଟଫୁଲ୍, ଦେଖିପାରୁଛନ୍ତି। ମୁଁ ୱାଓ ଖାଉଛି ନା ବେ, ସ୍ୱାଦିଷ୍ଟ ତ ଲାଗୁଛି। ଆପଣ ତ ଥରେ ଟ୍ରାଏ କରିକି ଦେଖନ୍ତୁ ନା କେମିତି କ'ଣ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରି ଥରେ ଯାଆନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।